କେମିତି ମୋ ପିଲା ରହିଗଲ?
ଟିକେ ଯାଇଥିଲେ ସେ ଘଟି ନଥାନ୍ତା ଲୋ। ମୋ ପିଲାକୁ ମଣିଷ କିଏ କରିବ ଲୋ? ମୋ ଚୁଣ୍ଡି ଆଣିବେ।
ହଁ, ଅଛି। ଦେଖନ୍ତୁ, ଏଠୁ ହୁକ ପକେଇକି ଦଉଛନ୍ତି, ସେପାଟୁ ସପ୍ଲାଇ ଆଣିକି ପୁଣି ଘର ବି ତାଙ୍କର ଇଏ କରିକି ଜାଳୁଛନ୍ତି ଚୋରା।
ଆଉ ଦେଖ।
ସେଇଟା ଟ୍ରାନ୍ସଫର୍ମର
ତାର।
କୋଉଠି କୋଉଠି ଲଗେଇଥିଲେ ତାରଟା? ହୁକ କୋଉଠି ପଡ଼ିଥିଲା?
ହୁକ ସିଆଡ଼କୁ, ମାନେ ଏଠି ଖୁଣ୍ଟିରେ ପକଉଛନ୍ତି ଏଇଠି ହୁକ। ହେଲା। ତାଙ୍କୁ ଗୋଟେ ଥର ଆଜ୍ଞା ମନା କରାହେଇଥିଲା, ଏଠି ରୋଡ ଉପର ପିଲା ଯିବା ଆସିବା କରୁଛନ୍ତି ଆଉ ହୁକ ପକାନ୍ତୁନି, କରେଣ୍ଟ ଦିଅନ୍ତୁନି। ସେଥିପାଇଁକା ସେ କଳି ଝଗଡ଼ା କରିକି ବାଡ଼ିଆ ବାଡ଼ି କରି ବକାସୋଦା କରିଥିଲେ। ଏଇଠି ଦେଖନ୍ତୁ, ଏଠି ତାର ଛିଣ୍ଡେଇକି ଯୋଉ ଏଠି ପଏଣ୍ଟ ଯୋଉ ଦଉଛନ୍ତି ଏଥରକୁ, ଏଠି ଛିଣ୍ଡେଇକି ତାର ଏଇଠି ଦେଖନ୍ତୁ।
ସକାଳେ ଛିଣ୍ଡେଇଛନ୍ତି।
ସକାଳୁ ଛିଣ୍ଡେଇଛନ୍ତି।
ସକାଳେ ଛିଣ୍ଡେଇଲେ ଗଲେ।
ସକାଳୁ ଛିଣ୍ଡେଇକି ସବୁ ଯିବା ଆସିବା କରୁଛନ୍ତି ରୋଡ ଉପରେ। ଏ ରୋଡ ଉପରେ ଆପଣ ପର୍ସନାଲ ଝଟକା ଦେବେ ଆଜ୍ଞା, ପୁଣି ପର୍ସନାଲ କରେଣ୍ଟ ଦେଖନ୍ତୁ। ଆଉ ଆଗ ଫଟୋ ଉଠିଆଇକି ରଖା ହେଇଛି ସକାଳର। ଏ ରୋଡ ଉପରେ ଆପଣ ଦେଖନ୍ତୁ, ଏ ରୋଡ ଉପରେ ସୋଲାର ଝଟକା ଯୋଉ କରେଣ୍ଟ ଲାଗିବ।
ଏଇଥିରେ କରେଣ୍ଟ ଦେଲେ ଛୁଆ ପିଲା ସାରେ କଣ କରିବା କହିଲା ଆମେ?
ଏଠି ଚମଡ଼ା ଲାଗିଛି।
ତମର ମୋର ସମସ୍ତଙ୍କର ଛୁଆ ପିଲା ଅଛନ୍ତି, କଣ କରିବା ଏଥିରେ କହିଲ?
ଆପଣ ନିଜେ କୁହନ୍ତୁ, ଏଇ ରୋଡ ଉପରେ କରେଣ୍ଟ ଦିଆହବ? 11 କେବିର ତା ଉପରେ କରେଣ୍ଟ?
11 କେବି ଟ୍ରାନ୍ସଫର୍ମର ଯାଉଛି।
ଇଣ୍ଡିଆ ତମେ ଫସଲ କରୁଛ?
ସିଏ ସକାଳୁ ଉଠିକି ପରିସ୍ରା ଆସିଛି, ପରିସ୍ରା କରିବା ସକାଶୁ ଆଜି ଜୀବନ ଗଲା।
ଯଦି ବି ମୁଁ କହିବା କଥା ଆଜ୍ଞା, ଯଦି ଏଠି ଆପଣ କରେଣ୍ଟ ଏଠି ଲେଖିଦେବା କଥା ଡେଞ୍ଜର ଜୋନ୍ ବୋଲି।
ଯେ ଏଇଟା ବାଟ।
ପୁଣି ବାଟ ଏଇଟା ପୁଣି।
ଏଇଟା କାହା ବୋପାର ଜାଗା ନୁହଁ ଏଇଟା।
ବୋପା ଜାଗା। ଏଇ କଥା କହିବାରୁ ଗୋଟେ ଥର ଝଗଡ଼ା କରିଥିଲା। ତୁ ସେ ଫଟୋ ଟିକେ ଦେଖିଲୁ ଯୋଉ ଚମଡ଼ା ଲାଗିଛି ଫଟୋ ଚମଡ଼ା। ହଁ, ଏବେ ଟିକେ ଲାଗିଛି, ତାଙ୍କୁ ଟିକେ ଏତେ ହଉ ଲାଗିଛି, ଦେଖେଇ ଦେ ଟିକେ। ଯୋଉ ଚମଡ଼ା ଲାଗିଛି।
ଗୀତନା ଫୋନ କଲୁ, ଗୀତନା ଯୋଉ ଫଟୋ ସାଗର ଉଠେଇଥିଲୁ ସେଟା ଛାଡ଼ିକି
ଅଛି, କଢ଼ା ଥାଉ ସେଇଟା ଥାଉ।
ଛିଣ୍ଡେଇକି ନେଇଗଲା ନା ଜିନିଷଟା ହେଲା ପରେ ସେ ତାରଟା ରଖିବେ କି? ସେ ଛିଣ୍ଡେଇକି ନେଇଗଲେ ତାରଟାକୁ ନା।
ସେ ଟୋଟାଲ ସାର୍ ତାର ଟୋଟାଲ ଖୋଲିଛନ୍ତି, ଲୋକ ଦେଖିଛନ୍ତି, ଟୋଟାଲ ତାର ଖୋଲିଛନ୍ତି।
ସେତେବେଳେ ଆଜ୍ଞା ଆଗ ଉଠେଇବାରେ ବ୍ୟସ୍ତ।
ଦାଦା ସାଙ୍ଗରେ କଥାବାର୍ତ୍ତା ହେଲୁ, ଗୀତ।
କେମିତି ମୋ ପିଲା ରହିଗଲ?
ଟିକେ ଯାଇଥିଲେ ସେ ଘଟି ନଥାନ୍ତା ଲୋ। ମୋ ପିଲାକୁ ମଣିଷ କିଏ
ମାନେ ସେଠୁ ଟ୍ରାନ୍ସଫର୍ମରରୁ କରେଣ୍ଟ ଆଣିକି ସୋଲାର ଝଟକା ଦଉଛନ୍ତି, ୱିଥ୍ ଏ ଘର ୟୁଜ୍ ପାଇଁକା ଏ କରେଣ୍ଟ ନେଉଛନ୍ତି।
ପୋତା ହେଇନି।
ଏଇଠି ଭିତରେ ପୋତା ହେଇଛି। ଏ ଘର ୟୁଜ୍ ପାଇଁକା ଇଏ।
ଏଟା ଟୋଟାଲ ସମସ୍ତେ ଦଉଛନ୍ତି କରେଣ୍ଟ।
ଏଇଠି ଟ୍ରାନ୍ସଫର୍ମର ପାଇଁକା ହେଇଛି, ଟ୍ରାନ୍ସଫର୍ମର ସେଇଠି ହୋଇଛି। ଇଏ ତା ଫସଲ ବାରି ମାନେ ରୋଡ ଉପରେ ଯଦି। ହଁ, ଏଇଠି ଛିଣ୍ଡେଇ ଟୋଟାଲ ଭିଡ଼ିଓ ଅଛି।
ସକାଳେ ଗୀତ କରିଛନ୍ତି।
ଏଇଟା ଶୁଣେ, ଏଇଟା ହଉଛି, ଏଇଟା କରେଣ୍ଟ ପାଇଁ, ଏଇଟା ନୁହଁ। କରେଣ୍ଟ ସିଆଡ଼ୁ ଦିଆହଉଛି ଟ୍ରାନ୍ସଫର୍ମରରୁ। ଏଇଟା ହଉଛି ତାଙ୍କ ଘର ପାଇଁ ନେଇ ଡବଲ ତାର ପକେଇକି ଦେଖି ତାଙ୍କ ଘର ପାଇଁକା, ତାଙ୍କ ଘର ୟୁଜ୍ କରୁନି ନେଇକି।
ଏଇଠି ନା କନେକ୍ସନ ହେଇଛି।
ହଁ। ତାପରେ ରୋଡ ଉପରେ, ଜନସାଧାରଣ ରୋଡ, ତମେ ଏମିତି ଏଇଭଳିଆ କରେଣ୍ଟ ଦବ ରୋଡ ଉପରେ? ଆଉ ଏଇଟା ପୁରା ରୋଡ ଉପରଟା ଏଇଟା ନା ଆଉ। ହଁ, ଏଇଟା ହଉଛି ତାଙ୍କ ଘର ପାଇଁ ଯାଇଛି।
ଲାଗିଛି ସେଠି, ମାଛ ଲାଗିଛି, ମାଛ ବାଳ ସବୁ ଲାଗିଛି ଏଇଠି।
ଚମଡ଼ା ଲାଗିଥିଲା, ଚମଡ଼ା ଲାଗିଥିଲା, ଏଇଠି ଲାଗିଛି ଅଳ୍ପ।
କୁହନି ତୁ କିଛି।
ଆଉ ପୁରା ପିଓର ଭିଡ଼ିଓଟା ବି ଅଛି, ଫଟୋଟା ଆମ ପାଖରେ ଅଛି, ତମ ପାଖକୁ ପଠେଇଦବ ଏଇନା ଗିଟୁଆ ନା ହେଲା ଏଇଠିକିନା ପଡ଼ିଛି।
ଗୀତ ଟିକେ ଫୋନ କରିଦେବ, ଫଟୋ ପଠେଇଦବ ତମ ପାଖକୁ।
ସେ ଯୋଉ ଉଠିକି ରାତିରେ ପାସ୍ ବସିବାକୁ, ସିଏ ତ ବାହାରେ ଥିଲା ନା। ବଡ଼ ବାପାଙ୍କର ଆମର ବର୍ଷିକିଆ ଥିଲା, ଆଉ 2 ଦିନ ପରେ ବର୍ଷିକିଆ। ସିଏ ଯୋଉ ଆସିଛି, ସିଏ ଯୋଉ ରାତିରେ ପାସ୍ ହେଇଛି, ସିଏ ଆଉ ଜାଣିନି ଏଠି ସୋଲାର ଏ ଯୋଉ କରେଣ୍ଟ ଦିଆହେଇଛି ବୋଲି, ବାଇପାସ୍ କରେଣ୍ଟ। ସେ ଯୋଉ ଏଇଠି ପାସ୍ ବସିଛି, ସେ ପାସ୍ଟା ସେଥିରେ ପଡ଼ିଲା ଭିତରେ ସେ ଭିଡ଼ିକି ତାକୁ କରେଣ୍ଟ ନେଇଛି। ଆଉ କଣ, ସେ ବାହାରୁ ଏବେ 2 ଦିନ ହେଲା ହେଇଛି।
ସେ ଗାଁ ରହୁଥିଲା
ନାଇଁ, ସେ ବାହାରେ ରହୁଥିଲା। ଆମ ବଡ଼ ବାପାଙ୍କର ବର୍ଷିକିଆ ହଉଛି 15 ତାରିଖ ଦିନ ଥିଲା।
ଶନିବାର ବର୍ଷିକା।
ତାର ଅରିଜିନାଲ ଭିଡ଼ିଓଟା ଗିଟୁଆନା ପଠେଇଦବ ତମକୁ ଟୋକେ।
ହଁ, ସକାଳୁ କବି ଆମର ଯୋଉ
ସେଇଟା ସେ କରିବା ଭିତରେ ତାଙ୍କୁ ଗୋଟେ ଥର ତାଙ୍କୁ ପ୍ରତିବାଦ କରିନି ଘର ଲୋକ।
କବି ଚିହ୍ନିଛୁ?
ହଁ, ପ୍ରତିବାଦ ଗୋଟେ ଥର କରିନି।
ସେ ପିନିଆ ବେହେରା ପୁଅ ଯୋଉ କବି
ହଁ, ସେଇ ଦେଖିଛି ପ୍ରଥମ।
ସିଏ କଳି ଝଗଡ଼ା କରିକି ଧମକ ଦେଲା, ମୁଁ ମାରିଦେବି, ହାଣିଦେବି, ଛୋଡ଼ିଦେବି ଧମକ ଦେଲା।
ଆଉ ଫେରାର ସବୁ।
ଝିଅଟା ଅଛି
ଏବେ ସେଇ କଥା ପରା କହୁଛି।
ତା ବୋହୂଟା ଅଛି, ଆଉ ସବୁ ଫେରାର।
ତାର ଫାର ସବୁ ଥିଲା, ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି। ଏବେ ସେ ଭିଡ଼ିକି ଛିଣ୍ଡେଇକି ନେଇଯାଇଛନ୍ତି। ତାଙ୍କର ଏଠୁ ସେଠୁ ଯୋଉ ତାରକୁ କରେଣ୍ଟ ଦିଅନ୍ତି, ଏଠୁ ଦିଟା ତାର ବାହାରିଛି ଦେଖୁ, ଦିଟା ତାର ଆଣିକି ତାଙ୍କ ମିଟରରେ ଲଗେଇକି ତାଙ୍କ ଘରେ ଜାଳନ୍ତି। ସନ୍ଧ୍ୟାବେଳେ ହେଇଗଲାଣି। ତାର ସବୁ ଏଇଠି ପଡ଼ିଛି, ଭିଡ଼ିକି ନେଇ ନେଇଛନ୍ତି।